ଆସନ୍ତୁ ଦେଖିବା ଖବର ଗଞ୍ଜାମ ଜିଲ୍ଲାରୁ। ଦିଗପହଣ୍ଡି ପାର୍ଶ୍ୱରେ ଥିବା ଘୋଡ଼ାହାଡ଼ ଡ୍ୟାମ୍ରେ ଡ୍ୟାମ୍ ନିର୍ମାଣ ପରେ ଜଳସ୍ତର କମିବା ପରେ ଏକ ଭଗ୍ନ ଜଗନ୍ନାଥ ମନ୍ଦିର ଦୃଶ୍ୟମାନ ହୋଇଛି, ଯାହାକି 300 ବର୍ଷ ପୁରୁଣା ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ଏହାକୁ ପ୍ରଭୁ ଜଗନ୍ନାଥଙ୍କ ମହିମା ବୋଲି ବିଶ୍ୱାସ କରୁଛନ୍ତି। ପୋଲସରା ବ୍ଲକରେ ବ୍ୟାପକ ଦୁର୍ନୀତିକୁ ନେଇ ପୋଲସରା ବିଜେପି ପକ୍ଷରୁ 9 ଦଫା ଦାବି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର 26ଟି ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରି ପୋଲସରା ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଘୁମସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ କର୍ମୀମାନେ ଏକତ୍ରିତ ହୋଇ ସରକାର ବୈମାତୃକ ମନୋଭାବକୁ ନେଇ କଡ଼ା ସମାଲୋଚନା କରିବା ସହିତ ସରକାରୀ ବିରୋଧୀ ସ୍ଲୋଗାନ ଦେଇଥିଲେ। ଏପରିକି ପୋଲସରା ବ୍ଲକରେ ମନରେଗା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ କୋଭିଡ-19 ଦୁର୍ନୀତି ଓ ସାଧାରଣ ଜନତାଙ୍କ ପାଇଁ ଆସୁଥିବା ବହୁ ଯୋଜନାମାନଙ୍କରେ ବ୍ୟାପକ ଦୁର୍ନୀତି ଏବଂ ବେଆଇନ ଅର୍ଥ ହଡ଼ପକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପୋଲସରା ବିଡିଓ ଶମ୍ଭୁନାଥ ନନ୍ଦୀଙ୍କୁ ଏକ 9 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି ପୋଲସରା ବିଜେପି ଦଳ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବି କରଡ଼ାବାଡ଼ି ଗ୍ରାମ ପଞ୍ଚାୟତ କଲ୍ୟାଣୀ ମଣ୍ଡପ ରୋଷେଇ ଗୃହ ଏବଂ ପଞ୍ଚାୟତ ଅତିରିକ୍ତ କାର୍ଯ୍ୟାଳୟକୁ ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଉଦ୍ଘାଟନ କରିଛନ୍ତି। ବୁଗୁଡ଼ା ବିଡିଓ, ଜିଲ୍ଲା ପରିଷଦ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରୋଜଗାର ପାଇଁ ତାମିଲନାଡୁ ଯାଇ ସେଠାରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପୋଲସରା ବ୍ଲକ ନିମିନା ପଞ୍ଚାୟତ ସାନବର ଗାଁର ଟୁନା ସାହୁଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଛି ପୋଲସରା ବିଜେପି। ଗଞ୍ଜାମରେ ମାସ୍କ ପିନ୍ଧା ବାଧ୍ୟତାମୂଳକ। ଗଞ୍ଜାମରେ ମାସ୍କ ପିନ୍ଧା ଉପରେ ଗୁରୁତ୍ୱ ଦିଆଯାଇଛି। ବାହାରକୁ ଗାଡ଼ିରେ ଯାତ୍ରା କରିବା ବେଳେ ପାସେଞ୍ଜରମାନଙ୍କ ପାଇଁ ମାସ୍କ ପିନ୍ଧା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଅଟୋ, ରିକ୍ସା ବା ବସ୍ରେ ଯାତାୟାତ କରୁଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧିବେ। ସେପରି ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ଗାଡ଼ିରେ ନେଇପାରିବେ ନାହିଁ। ଏଥିପ୍ରତି ଗାଡ଼ି ଡ୍ରାଇଭର ସଜାଗ ରହିବା ସହିତ କୋଭିଡ ଗାଇଡଲାଇନ୍ ମାନିବାକୁ ବାଧ୍ୟ, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ଯେଉଁଭଳି ଭାବରେ ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ସରକାର ଅନଲକ୍ 4କୁ କିଛିଟା କୋହଳ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଦିଗରେ ପ୍ରାଧାନ୍ୟ ଦିଆଯାଇ କରୋନା ମୁକାବିଲା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଲିଆ ଗ୍ରାମରେ ଭଗବାନ ସାହୁ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ବୁଗୁଡ଼ା ମେଡିକାଲକୁ ଯାଇ ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବ୍ରହ୍ମପୁରରୁ ଭୁବନେଶ୍ୱର ଆସୁଥିବା ଜାତୀୟ ରାଜପଥ 16 ଚଣ୍ଡେଶ୍ୱର ଛକରେ ଡାଇଭର୍ସନ ଖାଲ ଖମା ଯୋଗୁଁ ଅନ୍ଧାର ରାତିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବଡ଼ିଆଳ ବୋଝେଇ ପିକଅପ୍। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ କ'ଣ ହୋଇଛି ବୋଲି ଦେଖିବାକୁ ଗଲାବେଳେ ଲକ୍ଷ୍ମୀଧରପୁର ପାରି ଓରଡ଼ ଗ୍ରାମରୁ ସୁଶାନ୍ତ ପଲେଇ ନାମକ ବ୍ୟକ୍ତିଙ୍କ ଉପରେ ଚଢ଼ିଗଲା ଟ୍ରକ୍, ଯାହାଫଳରେ ବ୍ୟକ୍ତି ଜଣକ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଟ୍ରକ୍କୁ ଜବତ କରିଛି ଟାଙ୍ଗୀ ପୋଲିସ। ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଜେନାଙ୍କ ମା ଅପ୍ସରୀ ଜେନାଙ୍କ ଆଜି ସକାଳେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ସାହି ଘରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ରମେଶ ଜେନାଙ୍କୁ ବ୍ରହ୍ମପୁର ସହର ମଧ୍ୟରେ ପ୍ରବେଶ ପାଇଁ କୋର୍ଟ ଦୀର୍ଘ ବର୍ଷ ଧରି କଟକଣା ରଖିଛନ୍ତି। କୋର୍ଟଙ୍କ ବିନା ଅନୁମତିରେ ସେ ସହର ପ୍ରବେଶ କରିପାରିବେ ନାହିଁ। ଏହାକୁ ଆଧାର କରି ତାଙ୍କ ଓକିଲ କିଶୋର ବିଷୋୟୀ, ନିର୍ମଳ ସାହୁ ଏବଂ ସରୋଜ ଗୌଡ଼ ଜିଲ୍ଲା କୋର୍ଟରୁ ଅନୁମତି ଆଣିବା ପାଇଁ ବର୍ତ୍ତମାନ କୋର୍ଟରେ ପହଞ୍ଚିଛନ୍ତି। କୋର୍ଟଙ୍କ ଆଦେଶ ମିଳିବା ସଙ୍ଗେ ସଙ୍ଗେ ବିଧାୟକ ରମେଶ ଜେନା ବ୍ରହ୍ମପୁର ସହରସ୍ଥିତ ବିଲସାହି ବାସଭବନରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ତେବେ ରମେଶଙ୍କ ଓକିଲ 15 ଦିନ ପାଇଁ ଆବେଦନ କରିଥିବା ବେଳେ ଏଡିଜେ 13 ଦିନ ପାଇଁ ଆବେଦନକୁ ମଞ୍ଜୁର କରିଛନ୍ତି। 22/9/2020 ପର୍ଯ୍ୟନ୍ତ ବିଧାୟକ ରମେଶ ଜେନା ବ୍ରହ୍ମପୁରରେ ରହିବେ। ବିଧାୟକଙ୍କ ବଡ଼ ଭାଇ ମହେଶ୍ୱର ଜେନା ମାଙ୍କ ସମସ୍ତ କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ପୋଲସରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 6 ଗୋଟି ପଞ୍ଚାୟତର ଏକାଧିକ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ପୋଲସରା ବିଡିଓ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରକାରୀ କର୍ମଚାରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।